ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏଇନା OSSSCର ଅଫିସିଆଲ୍ ସାଇଟ୍ରେ ଅଛି। ଏ ସାଇଟ୍ ଏମିତି ସାଇଟ୍ ଯେ ସେମାନେ ଆଡ଼ମିଟ୍ କାର୍ଡ଼, ପିଓର ଆଡ଼ମିଟ୍ କାର୍ଡ଼ upload କରିଦେଇଛନ୍ତି, ହେଲେ ଆମେ ତାକୁ କାଲିଠୁ ଡାଉନଲୋଡ଼୍ କରିବାକୁ ସକ୍ଷମ ହେଇପାରୁନୁ। କାଲିଠୁ ନିହାତି ମୁଁ 20-30 ଥର ଟ୍ରାଏ କରିସାରିଲିଣି, ତଥାପି ସାଇଟ୍ ଖୋଲୁନି। ଏମିତି ପ୍ରୋବ୍ଲେମ୍ ଆଉ କାହାର ହେଉଛି ବି ମୋତେ ଜଣେଇବେ, କାହିଁକିନା ଆମେ ଜାଣୁ ଦେଖିବା କେତେ ଜଣଙ୍କର ଏମିତି ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ ଏ ସାଇଟ୍ କେତେ ପ୍ରୋବ୍ଲେମ୍ ଦେଖାଉଛି। ଟୋଟାଲ୍ ଅନ୍ ହେଇଗଲା ନା। ଏଇନା ଯଦି ଆମେ ଲଗ୍ଇନ୍ କରିକି ଏଇନା ଆମେ ଦେଖିବେ, ତାକୁ ଲଗ୍ଇନ୍ କରିବାକୁ ଟ୍ରାଏ କରିବୁ, ସେ ପୁଣି ଲଗ୍ ଆଉଟ୍ ହେଇଯିବ ଟୋଟାଲ୍ ଉପରେ। ଦେଖନ୍ତୁ, ଏଇନା ଲଗ୍ଇନ୍ ତ ହେଇଯିବ, ହେଲେ ଡାଉନଲୋଡ଼୍ ହିଁ ହେବନି ଆମର ଆଡ଼ମିଟ୍ କାର୍ଡ଼। ମୁଁ ଏମିତି ବହୁତ ଥର ଟ୍ରାଏ କରିଛି। ଦେଖିବା ଏଥର ଡାଉନଲୋଡ଼୍ ହେଉଛି ନା ନାହିଁ, ଆମେ ଥରେ ଟ୍ରାଏ କରିଦେବା। ବହୁତ ସ୍ଲୋ ହେଉଛି। କମ୍ପ୍ଲେନ୍ କଲେ କି କମ୍ପ୍ଲେନ୍ ବି ଫୋନ୍ ତ ଲାଗୁନି, ଉଠାଉନାହାନ୍ତି, ଆଉ କମ୍ପ୍ଲେନ୍ କିଏ ଶୁଣିବ? ରାତିରେ, ସନ୍ଧ୍ୟାବେଳେ, ମାନେ ଖରାବେଳେ ହଉ କି ଭୋରୁ, ଯେତେବେଳେ ଟ୍ରାଏ କଲେ ବି ଏଇ ପ୍ରୋବ୍ଲେମ୍। ତାଙ୍କର ଏଇଠି ଯେଉଁ ଆମର ଟେକ୍ନିକାଲ୍ ଆସିଷ୍ଟାଣ୍ଟ ଅଛନ୍ତି, ତାଙ୍କୁ ବି କଲ୍ କଲେ କଲ୍ ଉଠାଉନାହାନ୍ତି। କ'ଣ କରିହେବ? ପୁରା ସାଇଟ୍ ଜାମ୍। ଦେଖନ୍ତୁ କେତେ ଟାଇମ୍ ନେଉଛି ସେ ସାଇଟ୍ ଖୋଲିବାକୁ ଖାଲି। ଦେଖିବା ହେଉଛି ନା ନାହିଁ। Click here to download admit card. ହେଇଯା, ଡାଉନଲୋଡ଼ ହେଇଯା। ଦେଖନ୍ତୁ, ଲଗ୍ ଆଉଟ୍ ହେଇଗଲା, ଅଟୋମେଟିକ୍ ଲଗ୍ ଆଉଟ୍ ହେଇଗଲା। କି ଭାଇରେ, କି ସିଷ୍ଟମ୍ କରିଛନ୍ତି! କାଲିଠୁ ଆମେ ଯେଉଁ ହଇରାଣ ହେଲୁଣୁ। ହଉ, ଆପଣମାନେ ଜଣାଇବେ ଆପଣମାନଙ୍କର ଏମିତି ପ୍ରୋବ୍ଲେମ୍ ହେଉଛି କି ନାହିଁ। Thank you.